ପ୍ରସଙ୍ଗ ହେଉଛି ବିଶ୍ୱରେ ବଢିବ ଆତଙ୍କବାଦ। ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଆସିବା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଛି ଏବଂ ଆଫଗାନିସ୍ତାନର ପଡ଼ୋଶୀ ଦେଶ ପ୍ରତି ଏବେ ଚିନ୍ତା ବଢ଼ିଛି। ଆତଙ୍କବାଦ ବୃଦ୍ଧି ଘଟିବାର ଚିନ୍ତାରେ ଏବେ ଅନେକ ଦେଶ ଦିନ କାଟୁଛନ୍ତି। ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଭାରତ ମଧ୍ୟ ଆତଙ୍କବାଦର ବଳରୁ ମୁକ୍ତ ନୁହେଁ। ଅନ୍ୟ ଆତଙ୍କୀ ସଂଗଠନ ପାଇଁ ଆଫଗାନିସ୍ତାନ ଏବେ ସୁରକ୍ଷିତ ସ୍ଥାୟୀ ଠିକଣା। ଆତଙ୍କୀ ସଂଗଠନ ତାଲିବାନ ସହିତ ମିଶି ଅନ୍ୟମାନଙ୍କ ପାଇଁ ବିପଦ ସାଜିବ। ତେବେ ଭାରତ ପାଇଁ ସବୁଠୁ ବଡ଼ ବିପଦ ହେବ ତାଲିବାନ ସହିତ ମିଶି ପାକିସ୍ତାନର ଆତଙ୍କ। ଆଶଙ୍କା କରାଯାଉଛି କି ପାକିସ୍ତାନ ଏବେ ଲସ୍କର ଜୈଶ ଭଳି ଆତଙ୍କବାଦୀ ସଂଗଠନ ପିଓକେରୁ ସ୍ଥାନାନ୍ତରିତ ହୋଇ ଆଫଗାନିସ୍ତାନ ଭଳି ସୁରକ୍ଷାପ୍ରଦ ବଳୟ ଭିତରେ ରହିପାରେ। ପାକିସ୍ତାନ ଏବଂ ତାଲିବାନ ସବୁଠୁ ଅଧିକ ଜାମ୍ମୁ କାଶ୍ମୀରକୁ ପ୍ରଭାବିତ କରିପାରେ। ଭାରତରେ ଆତଙ୍କର ଷଡ଼ଯନ୍ତ୍ର ପାଇଁ ପାକିସ୍ତାନ ତାଲିବାନର ସାହାଯ୍ୟ ନେଇ ଆସିଛି ସବୁବେଳେ। ତେବେ 1999 କାନ୍ଦାହାର ବିମାନ ଅପହରଣ ଘଟଣାରେ ତାଲିବାନଙ୍କ ଦ୍ୱାରା ଏହା ଘଟାଯାଇଥିଲା। 2001ରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଅଲକାୟଦା ଦ୍ୱାରା ଆକ୍ରମଣ ତାଲିବାନରୁ ଏବଂ ସେହି ବର୍ଷ ଲସ୍କର ଜୈଶ ସଂଗଠନ ଦ୍ୱାରା ସଂସଦ ଉପରେ ମଧ୍ୟ ଆକ୍ରମଣ ହେଲା। ବର୍ତ୍ତମାନ ପୁଣି ଅଲକାୟଦା ପୁଣି ସଂଗଠିତ ହେବନି ତ? କ୍ରମାଗତ ଭାବେ ପ୍ରତିବର୍ଷ ବିଭିନ୍ନ ଦେଶରେ ଆତଙ୍କବାଦୀ ସଂଗଠନ ଦ୍ୱାରା ଆକ୍ରମଣ ହୋଇଛି। 2005ରେ ଲଣ୍ଡନରେ ମଧ୍ୟ ବିସ୍ଫୋରଣ ଘଟାଯାଇଛି। ଆଉ ଏସବୁ ପଛରେ ପ୍ରଚ୍ଛଦ ହାତ ରହିଥିଲା ପାକିସ୍ତାନ ମୁଜାହିଦ୍ଦିନ ଗ୍ରୁପ ଏବଂ ତାଲିବାନୀ ସଂଗଠନମାନଙ୍କର ପ୍ରତ୍ୟକ୍ଷ ଭାବେ ସମର୍ଥନ ରହିଥିଲା। ଆଉ ଏ ମଧ୍ୟରୁ ଅନେକ ଟ୍ରେନିଂ ଆଫଗାନିସ୍ତାନରେ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଏବେ ଭାରତର ଚିନ୍ତା ବଢ଼ିଛି, କାରଣ ତାଲିବାନକୁ ପାକିସ୍ତାନ ସମର୍ଥନ ଦେଉଛି। ପୂର୍ବ ତାଲିବାନ ଶାସନ ସମୟରେ ଏପରି ଅନେକ ନଜିର ମଧ୍ୟ ରହିଛି। କାବୁଲ ଦଖଲ ପରେ ତାଲିବାନ ଅଧିକ ଶକ୍ତିଶାଳୀ ହୋଇ ଉଠିଛି। ଆଉ ତାଲିବାନ ହାତରେ ଏବେ ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟ ଲାଗିଛି। ଆଫଗାନ ସେନା ବ୍ୟବହାର କରୁଥିବା ଆର୍ମଡ ଭେହିକଲ ରହିଛି, 30ରୁ 40 ଏୟାରକ୍ରାଫ୍ଟ, ବିପୁଳ ସଂଖ୍ୟାରେ ରାଇଫଲ ରହିଛି। ଶକ୍ତି ବୃଦ୍ଧି ଘଟାଇ ଚାଲିଛି ଏବେ ତାଲିବାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ଶରତ ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଏବେ ସୁରକ୍ଷା କଥା ଦେଖିଲେ ଅନେକ ଦେଶକୁ ଏବେ ଆତଙ୍କବାଦର ଚିନ୍ତା ଘାରୁଛି। ଖାସ କରିକି ଆଫଗାନିସ୍ତାନ ଦ୍ୱାରା ପ୍ରଭାବିତ ଅନେକ ଦେଶ ଏବେ ଭାବୁଛନ୍ତି ଯେ କାଳେ ସେ ଆତଙ୍କବାଦର ପ୍ରଭାବ ତାଙ୍କ ଦେଶରେ ମଧ୍ୟ ପଡ଼ିବ।
ଦେଖନ୍ତୁ, କୌଣସି ଆତଙ୍କବାଦୀ ସଂଗଠନ, ଯେକୌଣସି ଆତଙ୍କବାଦ ହୁଅନ୍ତି, ସେମାନଙ୍କର କୌଣସି ଜାତି ନାହିଁ, ଧର୍ମ ନାହିଁ, ମାନବିକତା ନାହିଁ। ତେଣୁ ଏଇ ଯୋଉ ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ଯେଭଳି ଭାବରେ କାର୍ଯ୍ୟକଳାପ କରୁଛି, ଅତୀତରେ କରିଥିଲା ଏବଂ ଭବିଷ୍ୟତରେ ଯାହା କରିବ ଏହା ଦେଖାଯାଉଛି। ତେଣୁ ସେମାନେ ଯେ କୋଉ ପ୍ରକାରର ପରିସ୍ଥିତିରେ ଆଗେଇବେ, କାରଣ ସେମାନେ ହଉଛନ୍ତି ମଧ୍ୟଯୁଗୀୟ ମାନସିକତା ରଖୁଥିବା ଇସଲାମୀୟ ମୌଳବାଦୀ, ଯେଉଁମାନେ ସରିଆତ ଲ ଉପରେ ବିଶ୍ୱାସ କରନ୍ତି, କାନୁନ ଉପରେ। ତେଣୁ ଏ ଦେଶ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏ ବିପଦ ସୃଷ୍ଟି କରିବ। ତେଣୁ
କିନ୍ତୁ ତାଲିବାନକୁ ନେଇ ଏବେ ଆତଙ୍କବାଦ ଓକେ, କର୍ଣ୍ଣେଲ ଶରତ ମହାପାତ୍ର, ଏବେ ତାଲିବାନକୁ ନେଇ ଆତଙ୍କବାଦର ଯୋଉ ବିଶ୍ୱ ଚିନ୍ତାରେ ରହିଛି, କାରଣ କଣ?
ଆହ୍ୱାନ ସୃଷ୍ଟି କରିଛି।
କିଭଳି ଦେଖୁଛି ସାରା ବିଶ୍ୱ ଏ ଘଟଣାକୁ?
କିନ୍ତୁ ବିଶ୍ୱ ଯାହା ଦେଖୁ ନ ଦେଖୁ, ବର୍ତ୍ତମାନ ସବୁଠୁ ବଡ ବିପଦ ହେଇଛି ଆମର ଯୋଉ ପ୍ରକଳ୍ପ ଗୁଡିକ ଥିଲା ସେଠି ଆଫଗାନିସ୍ତାନରେ ଭାରତର, ଯୋଉଥିରେ କି କୋଟି କୋଟି ଟଙ୍କା ପୁଞ୍ଜିନିବେଶ ହେଇଥିଲା, ସେଇ ଯୋଜନା ବର୍ତ୍ତମାନ ବିକାଶମୂଳକ କାର୍ଯ୍ୟ ଠପ୍ ହେଇଯାଇଛି ଏବଂ ସେଥିରେ ଯୋଉ ପୁଞ୍ଜିନିବେଶ ହେଇଛି ତାର ଭବିଷ୍ୟତ କଣ ହବ ତାହା କହିହେବନି। ଏବଂ ବର୍ତ୍ତମାନ ତାଲିବାନ ପ୍ରଥମେ ଭାରତର ଆମଦାନୀ ରପ୍ତାନୀ ମଧ୍ୟ ବନ୍ଦ କରିଦେଇଛି। ବର୍ତ୍ତମାନ ସ୍ଥିତିରେ ଏସବୁ ଅନିଶ୍ଚିତତା ଭିତରେ ଯାଉଛି ଏବଂ ପ୍ରଥମ କର୍ତ୍ତବ୍ୟ ଭାରତର ଯେ ଆମର ସେଠାରେ ଅଟକିଥିବା ଯୋଉ ଅଛନ୍ତି, ଯୋଉମାନେ ଭାରତୀୟ, ତାଙ୍କୁ ଫେରେଇ ଆଣିବାକୁ ପଡିବ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ, ଟିକେ ଅଟକେଇବି ଆପଣଙ୍କୁ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଅଛନ୍ତି। ପ୍ରଫେସର ଦାସ, ଏବେ ବିଶ୍ୱରେ ଆତଙ୍କବାଦ ବଢିବ?
ଆଶା କରିବା ଆମେ ନିଶ୍ଚିତ ଭାବରେ, କାରଣ ତାଲିବାନ ଯାହା କହୁଥିଲା ତାହା କରୁନାହିଁ, ଏକ। ଦୁଇ ହଉଛି ତାଲିବାନର ଭଲ କଥା ଆଉ ଭେଳିକି ଭିତରେ ଆମେ ଦେଖି ସାରିଲୁଣି ପ୍ରଭେଦ। ତୃତୀୟ କଥା ହଉଛି ଯୋଉ ଆଇସିଲ ବା ଯାହାକୁ ଆମେ କହୁଛୁ ଇସଲାମିକ ଷ୍ଟେଟ ଇନ୍ ଇରାକ ଆଉ ସିରିଆ, ତାକୁ ଆଉ ଥରେ ଆକ୍ଟିଭେଟ କରାଯାଇପାରେ, କାରଣ ତାଲିବାନ ଗୋଟିଏ ଗ୍ରୁପର ଯୋଉମାନେ ସଦସ୍ୟ ଅଛନ୍ତି ସେ ବିଭିନ୍ନ ଟ୍ରାଇବର ଗୋଟା ଜାଗାରେ ବସିଛନ୍ତି, ଗୋଟା ଜାଗାରେ ଏକାଠି ହେଇଛନ୍ତି। ଆଉ ସେ ଯୋଉ ଉଗ୍ର ଆତଙ୍କବାଦ ବା ଉଗ୍ର ଇସଲାମିକ ରାଡିକାଲିଜମକୁ ଏକାଠି କରିଛନ୍ତି, ସେଥିରେ ତିନିଟା ଦଳ ତାଙ୍କ ସାଙ୍ଗରେ ଅଛନ୍ତି। ସେ ହଉଛନ୍ତି ଅଲକାଏଦା, ଆଇସିସ୍ ଆଉ ତାଲିବାନ ଆଉ ତା ସହିତ ପାକିସ୍ତାନର ମୁଜାହିଦିନ ଗ୍ରୁପ ଯେତେ ଅଛନ୍ତି, ଯିଏ ତାଙ୍କ ନାଁ ଆଜି ସକାଳେ ପାଇଲେ ଆଉ ଗୋଟେ ଲେଖନ୍ତି, କାଲି ସକାଳେ ପାଇଲେ ଆଉ ଗୋଟେ ଲେଖନ୍ତି, ସେ ଲସ୍କର ତୋଇବା ହୁଅନ୍ତୁ ବା ହିଜବୁଲ ମୁଜାହିଦିନ ହୁଅନ୍ତୁ। ତେଣୁ ଆପଣଙ୍କର ଆଶଙ୍କା ସତ୍ୟ। ସେ ଆଶଙ୍କା ଆମେରିକାକୁ ମଧ୍ୟ ରଖିବାର ଅଛି, ଭାରତକୁ ମଧ୍ୟ ରଖିବାର ଅଛି, ଆଉ ସବୁଠୁ ବଡ କଥା ଚାଇନାକୁ ରଖିବାର ଅଛି। ଆଉ ପାକିସ୍ତାନ ଯିଏ ଆତଙ୍କବାଦକୁ ଏପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇ ଆସିଛି ବିଗତ 30 ବର୍ଷ ଧରି, ସବୁଠୁ ବଡ ପାକିସ୍ତାନ ମଧ୍ୟ ଭୁକ୍ତଭୋଗୀ ଯେ ସର୍ବାଧିକ ଲୋକ ତାଙ୍କରି ଦେଶରେ ତାଙ୍କ ନିଜ ଲୋକକୁ ମାରିଛନ୍ତି।
ପ୍ରଫେସର ଦାସ, ଆପଣ କିଭଳି ଦେଖୁଛନ୍ତି ଏ ଘଟଣା? କେବଳ ଆଫଗାନିସ୍ତାନକୁ ଘେରି ରହିଥିବା କିଛି ଦେଶ, ସେଠି ଆତଙ୍କର ଆଶଙ୍କା ରହୁଛି ନା ସାରା ବିଶ୍ୱରେ ଏବେ ରହୁଛି?
ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ବିପଦ ସମୟ। ଆଶଙ୍କା ହଉଛି, ଚାଇନାର ଡର ହଉଛି ସିନଜିଆଙ୍ଗ ପ୍ରୋଭିନ୍ସରେ ଯୋଉ ମୁସଲମାନ ମାନଙ୍କୁ ବହୁ ଦିନ ଧରି ଦବେଇକି ରଖାଯାଇଛି, ତାକୁ ତାଲିବାନକୁ ସପୋର୍ଟ ଦେଲା ବେଳେ ଚାଇନା ବୋଧ ହୁଏ କିଛି ଡିଲ୍ କରିଛି ଯେ ମୁଁ ସପୋର୍ଟ କରିବି, କିନ୍ତୁ କୌଣସି ଭାବରେ ଇସଲାମିକ ରାଡିକାଲିଜମକୁ ମୋ ବର୍ଡର ଭିତରକୁ ଏମାନେ ଆଣିବେ ନାହିଁ। ତେଣୁ ଏ ସବୁ ଅସ୍ଥିରତା ଭିତରେ ତାଲିବାନ ଯେତେବେଳେ କାହାରି କଥା, ଆଗରୁ ଆମେ ଯୋଉ 4 ଦିନ ତଳେ ତାଲିବାନର କଥା ଭଲ କଥା ଶୁଣୁଥିଲୁ, ଆମେ ମହିଳାମାନଙ୍କୁ ତାଙ୍କର କାର୍ଯ୍ୟସ୍ଥଳକୁ ଯିବାକୁ ଦବୁ, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆମେ ଟଚ୍ କରିବୁ ନାହିଁ, ଦୂତାବାସର ଲୋକମାନେ ନିଶ୍ଚିତ ଭାବରେ କାମ କରିପାରିବେ, ତେଣୁ ଯିଏ ଇଭାକୁଏସନ କରିବାକୁ ଚାହୁଁଛନ୍ତି ଇଭାକୁଏସନ କରନ୍ତୁ, କାବୁଲର ଏୟାରପୋର୍ଟ ଖୋଲା ରହିବ। ତେଣୁ ଏଇ କଥା ଯୋଉ 5 ଦିନ ତଳେ ଆମେ ଶୁଣୁଥିଲୁ ଅଗଷ୍ଟ 14 15ରେ, ଆଜି ଅଗଷ୍ଟ 20 ଭିତରେ ଦେଖନ୍ତୁ ମହିଳାମାନଙ୍କୁ ଗୋଡେଇ ଗୋଡେଇ ମାରିବା ଏବଂ ଦୂତାବାସ, ଭାରତର ଦୁଇଟା ଦୂତାବାସ ଉପରେ ଆକ୍ରମଣ କରିବା ଏବଂ କିଛି ସିକ୍ରେଟ ଡକୁମେଣ୍ଟ ଖୋଜିବା ନାଁରେ ଯିବା ଏବଂ ଖୋଜିବା ଯେ ଆମେରିକାର ସେନାବାହିନୀ ସହିତ କେଉଁ ଆଫଗାନ ଲୋକମାନେ କାମ କରୁଥିଲେ ତାଙ୍କୁ ଖୋଜିବା। ତା ପୂର୍ବରୁ କଣ କହିଥିଲେ?
ପ୍ରଫେସର ଦାସ, ଟିକେ ଅଟକେଇବି ଆପଣଙ୍କୁ। କର୍ଣ୍ଣେଲ ଶରତ ମହାପାତ୍ର, ଭାରତକୁ ଯଦି ଦେଖିବା ତାହେଲେ କଣ ବିପଦ ରହୁଛି?
କିନ୍ତୁ ବର୍ତ୍ତମାନ ଭାରତର ପ୍ରଥମତଃ ଏ ପୁଞ୍ଜିନିବେଶ ବନ୍ଦ ହେଇଯିବ। ତାପରେ ଦ୍ୱିତୀୟରେ ଆନ୍ତର୍ଜାତିକ ସ୍ତରରେ ସେମାନେ ଯୋଉ ମିଳିତ ଉଦ୍ୟମ କରିବେ, ଯୋଉ ପାକିସ୍ତାନର ଆତଙ୍କବାଦୀ, ତାଲିବାନ, ଲସ୍କର ଏସବୁ ମିଳିତ ହେଇ ବର୍ତ୍ତମାନ କାଶ୍ମୀର ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିପାରନ୍ତି। ଏବଂ ଚୀନ ଯେକି ଆମର ବର୍ତ୍ତମାନ ଯାହା ସହିତ ଆମର ସମ୍ମୁଖୀନ ହୋଇଛି, ସେ ତାଲିବାନ ଦଖଲକୁ ସମର୍ଥନ କରିସାରିଛି ଏବଂ ତାର ଉଦ୍ଦେଶ୍ୟ ରହିଲା ଆର୍ଥିକ ସ୍ୱାର୍ଥ ଏବଂ ଯୋଉ ଆଫଗାନିସ୍ତାନରେ ଖଣିଜ ସମ୍ପଦ ରହିଛି ତା ଉପରେ ମଧ୍ୟ ଲକ୍ଷ୍ୟ ରଖିଛି। ଚୀନର ଯୋଉ 76 କିଲୋମିଟର ଦୀର୍ଘ ସୀମା ରହିଛି ଆଫଗାନିସ୍ତାନ ସହିତ ସଂଲଗ୍ନ ରହିଛି ଏବଂ ସେଥିରେ କୌଣସି ଅଘଟଣ ନ ଘଟିବାକୁ ଏବଂ ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପକୁ କାମୟାବ କରିବାକୁ ଏବଂ ସିନଜିଆଙ୍ଗର ଯୋଉ ସୁରକ୍ଷା କରିବାକୁ ଚୀନ ଆଗଭର ହେଇଛି ଏବଂ ସବୁ ପ୍ରକାରର ସହାୟତା ପ୍ରଦାନ କରିବାକୁ ବର୍ତ୍ତମାନ ତତ୍ପର ହେଇ ଉଠିଛି।
କର୍ଣ୍ଣେଲ ମହାପାତ୍ର, ତାଲିବାନ ତ ଏବେ ଏକ ଘରକିଆ ନା, ଏ ଭିତରେ ଗୋଟିଏ ଚାନ୍ସ ମଧ୍ୟ ରହୁଛି ତାର ନିଜ ତାଲିବାନ ପାଇଁ ଯେ ଯାହା ଚାହିଁବ ତାହା କରିପାରିବ।
ତାଲିବାନର ଏକଘରିଆ ନୁହେଁ, କାରଣ ଅନ୍ୟ ଯୋଉ ଆତଙ୍କବାଦୀ ସଂଗଠନ ଅଛନ୍ତି ସେମାନେ ତାକୁ ସହଯୋଗର ହାତ ବଢାଇବାକୁ ଚେଷ୍ଟା କରୁଛନ୍ତି। କାରଣ ଆମେରିକାର ରଣକୌଶଳ ଏଠି ଫେଲ କରିଗଲା, କାହିଁକିନା 20 ବର୍ଷ ଧରିକି ଯୋଉ ପ୍ରକାରର ସେମାନେ ଚଳେଇଥିଲେ ସେଠି ହୁକୁମତି, ତାର ଗୋଟିଏ ସପ୍ତାହ ମଧ୍ୟରେ ଧୂଳିସାତ ହେଇଗଲା। ଆଫଗାନର
ଏବେ ଅନ୍ୟ ସବୁ ଆତଙ୍କବାଦୀ ସଂଗଠନର ଆଡ୍ଡା ପାଲଟିବ କି? କର୍ଣ୍ଣେଲ ମହାପାତ୍ର, ଅନ୍ୟ ସବୁ ଆତଙ୍କବାଦୀ ସଂଗଠନ ଯାହା ଦବି ଯାଇଛି ତାହା ପୁଣି ଥରେ ନୂଆରେ ତିଆରି ହେବ ଏବଂ ସବୁ କିଛି ଗୋଟିଏ ସ୍ଥାୟୀ ଠିକଣା ପାଲଟିବ କି ଆଫଗାନିସ୍ତାନ?
ଆଫଗାନିସ୍ତାନରେ ଯୋଉ ପ୍ରକାରର ଆତଙ୍କବାଦୀ ଅଛନ୍ତି ତା ସହିତ ଅନ୍ୟ ଯୋଉ ଆତଙ୍କବାଦୀ ସଂଗଠନ ପାକିସ୍ତାନର ଯେତିକି ଅଛି, ଜୈସେ ମହମ୍ମଦ, ଅନ୍ୟାନ୍ୟ ଯୋଉ ପ୍ରକାରର ଇଏ ଯୋଉ ଆତଙ୍କବାଦୀ ସଂଗଠନ ଅଲକାଇଦା ଅନ୍ୟ ଦେଶ ଅନ୍ୟରେ ରହିଛନ୍ତି, ସେ ସବୁ ଏକତ୍ରିତ ହେଇଯିବେ ଏବଂ ସାରା ବିଶ୍ୱକୁ ଗୋଟିଏ ଆହ୍ୱାନ ସୃଷ୍ଟି କରିବେ। ଏବଂ ସେମାନେ ଯେ ବଳିଆନ ହେଲା ଫଳରେ ଯୋଉ ପ୍ରକାରର କାର୍ଯ୍ୟକଳାପ ଘଟିବେ, ଏ ସମଗ୍ର ବିଶ୍ୱ ପାଇଁ ଏକ ଆହ୍ୱାନ ସୃଷ୍ଟି କରିବ।
ଓକେ, ଟିକେ ଅଟକେଇବି ଆପଣଙ୍କୁ ପ୍ରଫେସର ଦାସ। ଏବେ ଆତଙ୍କବାଦର ଅନ୍ୟ ନାମ ହିଁ ତାଲିବାନ ଏବେ।
ତାଲିବାନ ଦେଖନ୍ତୁ, ଯୋଉ ଉଗ୍ର ଇସଲାମିକ ଚରମପନ୍ଥୀ ମାନେ ଏକାଠି ହଉଛନ୍ତି, ପାକିସ୍ତାନ ଯୋଉ ଡାକରା ଦେଇଥିଲା ତାଲିବାନକୁ, ଆମେ ସମସ୍ତ ଦର୍ଶକଙ୍କୁ ଆଉ ଥରେ ରିପିଟ କରିବା ଯେ ତାଲିବାନ ଆଫଗାନିସ୍ତାନର ଇଣ୍ଡିଜିନିୟସ ମୁଭମେଣ୍ଟ ନୁହେଁ, ଇଏ ଦେଓବନ୍ଦୀ ମୁଭମେଣ୍ଟ।
ଯୋଉ ଦେଓବନ୍ଦୀ ମୁଭମେଣ୍ଟ ଭାରତ ଓ ପାକିସ୍ତାନକୁ ପାର୍ଟିସନ କରାଇବାରେ ହାତ ଥିଲା, ସେଇ ଦେଓବନ୍ଦୀ ମୁଭମେଣ୍ଟର ଇସଲାମିକ ରାଡିକାଲିଜମ ପାକିସ୍ତାନରୁ ଏକ୍ସପୋର୍ଟ ହେଇଛି ଆଫଗାନିସ୍ତାନକୁ। ସେଠି ଟ୍ରାଇବାଲ ଅଞ୍ଚଳରେ ତାଙ୍କୁ ଏକାଠି କରାଯାଇଛି। ସେମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ଏକତା ଓ ସମତା ନଥିଲା ବେଳେ, ସମାନତା ସମଭାବାପନ୍ନ ନଥିଲା ବେଳେ ଏକାଠି ହେଇଛନ୍ତି। କାରଣ ସେଠି ଅଫିମ ବିକିବା, ବନ୍ଧୁକ ଧରିବା, ମହିଳାମାନଙ୍କୁ ନିର୍ଯାତିତ କରିବା ଏବଂ ଇସଲାମ ନାଁରେ ଅଣ ଇସଲାମ କାର୍ଯ୍ୟ କରିବା, ସବୁ କାର୍ଯ୍ୟ ତାଲିବାନ କରୁଛନ୍ତି। ତାଲିବାନ ସେଇ ଉଗ୍ରବାଦର ଗୋଟେ ଶ୍ରେଷ୍ଠ ନାମ ବୋଲି ଏବେ ଦେଖିପାରିବା। କାରଣ ଯେତେବେଳେ ଆଇଏସଏଲ, ଯାହାକୁ ଆମେ ଆଇସିଏସ୍ କହୁଛୁ, ଟିକେ କମ ଦେଖାଯାଉଥିଲା, ଅଲ କାଇଦା ଟିକେ କମ ଦେଖାଯାଉଥିଲା, ତାଲିବାନ ଜିତିବା, ଇଏ ସବୁ ବଡ ବଡ ନେତୃତ୍ୱ ଥିବା, ଅଣନେତୃତ୍ୱ ଥିବା ଯୋଉ ବଡ ଦଳ।
ପ୍ରଫେସର ଦାସ, 1999ରେ କାନ୍ଦାହାର ବିମାନ ଅପହରଣ ଆପଣ ଦେଖିଛନ୍ତି, 2001ରେ WTC ଉପରେ ମଧ୍ୟ ଆକ୍ରମଣ ଦେଖିଛନ୍ତି ଆପଣ, 2005 ଲଣ୍ଡନରେ ବିସ୍ଫୋରଣ ମଧ୍ୟ ଦେଖିଛନ୍ତି।
ସବୁ ଦେଖିଛୁ, ତା ସହିତ 26/11 ବମ୍ବେରେ ବି ଦେଖିଛୁ। ତେଣୁ ବର୍ତ୍ତମାନ ଆମର ଏକମାତ୍ର ଉଦ୍ଦେଶ୍ୟ ରହିବ ଭାରତର ଯେ ଯେମିତି କର୍ଣ୍ଣେଲ ମହାପାତ୍ର କହିଲେ, ସବୁ ପ୍ରତ୍ୟାବର୍ତ୍ତନ ସୁରକ୍ଷିତ କରିବା, କଶ୍ମୀର ଉପରେ କିଭଳି ଭାବରେ ତାଲିବାନ ହସ୍ତକ୍ଷେପ ନ କରୁ ତାକୁ ଦେଖିବା।
ଓକେ, କିନ୍ତୁ ସାରା ଦେଶ ସମୂହ ଯଦି ମିଳିତ ହୋଇ ତାଲିବାନ ବିରୋଧରେ ଏକତ୍ରିତ ହେବେ, ଏବେ କୋଉ ଦେଶ ପାଇଁ କଣ ଚ୍ୟାଲେଞ୍ଜ ରହୁଛି? ଭାରତ ଭୂଖଣ୍ଡ ପାଇଁ ପ୍ରଥମ ଚ୍ୟାଲେଞ୍ଜକୁ ସାମ୍ନା କରିବ କେମିତି ଭାରତ?
ଭାରତ ଦେଖନ୍ତୁ ସବୁ ପ୍ରକାର ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଅଛି। ଭାରତ ଏବେ ଜାଣିଛି ଯେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପାକ୍ ଅକୁପାଏଡ କାଶ୍ମୀର ବର୍ତ୍ତମାନ ଆହୁରି ଚଳଚଞ୍ଚଳ ହେଇଯିବ। କାରଣ ଏ ଚଳଚଞ୍ଚଳତାର କାରଣ ହଉଛି ପାକିସ୍ତାନ ବହୁତ ଷ୍ଟ୍ରଙ୍ଗ ହେଇଗଲା। ଆଫଗାନିସ୍ତାନ ପାଖରେ ବର୍ତ୍ତମାନ ତାଲିବାନ ସୋଲଜର ଯଦି 80,000 ଅଛନ୍ତି ଫାଇଟର, ତାପରେ 3 ଲକ୍ଷ ଆଉ ସୋଲଜର ଅଛନ୍ତି ଯେଉଁମାନେ ଆଫଗାନ ସେନାରେ କାମ କରୁଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଡାଇଭର୍ଟ କରିହେବ ପାକିସ୍ତାନ ଅଧିକୃତ କାଶ୍ମୀରକୁ, ଯୋଉଠି କାର୍ଯ୍ୟକ୍ରମ ଆରମ୍ଭ ହେବ କାଶ୍ମୀର ବିରୁଦ୍ଧରେ। ତେଣୁ ଏ ଆଶା ଆମେ କରୁଛୁ ସେମାନେ କିଛି କିଛି ସ୍ଲିପର ସେଲକୁ ମଧ୍ୟ ଆକ୍ଟିଭେଟ କରିପାରନ୍ତି ଏବଂ ଭାରତର ଅନ୍ୟ ଜାଗାରେ କାଶ୍ମୀରକୁ ଛାଡି ତା ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି। କିନ୍ତୁ ଏତିକି କଥା ଆମେ ଜାଣିଛୁ ଯେ ଭାରତ ସରକାର ସଜାଗ ଅଛନ୍ତି ଏବଂ ଭାରତର ଇଣ୍ଟେଲିଜେନ୍ସ ମଧ୍ୟ ସଜାଗ ଅଛି। ଆମେରିକା ଭଳି ଇଣ୍ଟେଲିଜେନ୍ସ ଫେଲିୟର ଆମର ହବନି ବୋଲି ଆମର ନିଶ୍ଚିତ ଭାବରେ ଆଶା।
ଓକେ, କର୍ଣ୍ଣେଲ ମହାପାତ୍ର, 2001ରେ ଆମେ ମଧ୍ୟ ସଂସଦ ଉପରେ ଆକ୍ରମଣ ବି ଦେଖିଛେ। ଅର୍ଥାତ୍ ଏଇ ଲସ୍କରେ ତୋଇବା, ଜୈସେ ମହମ୍ମଦ କୁହନ୍ତୁ, ହିଜବୁଲ ମୁଜାହିଦ୍ଦିନ କୁହନ୍ତୁ, ଏଇ ସବୁ କ୍ଷେତ୍ର ପାଇଁ ଭାରତ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏବେ ଜାମ୍ମୁ କାଶ୍ମୀରରେ ଯଦି ତିଆରି କରିବ, ପିଓକେ କୁ ସିଫ୍ଟ କରିବ କି? ଯେଉଁ ଆତଙ୍କବାଦୀ ସଂଗଠନ ପିଓକେରେ ସକ୍ରିୟ ରହିଛନ୍ତି, ସେମାନେ ଆଫଗାନିସ୍ତାନରେ ଗଲେ ଆହୁରି ଦଳ ମଜବୁତ ହେବ। ଅର୍ଥାତ୍ ଆତଙ୍କୀ ସଂଗଠନକୁ ଚାହିଁବ ଯେ ସିଫ୍ଟ କରିବା ପାଇଁ?
କିନ୍ତୁ ପାକିସ୍ତାନର ମୂଳ ଉଦ୍ଦେଶ୍ୟ ଭାରତରେ ଅନିଶ୍ଚିତତା ସୃଷ୍ଟି କରିବା ଏବଂ ଭାରତକୁ ଯେତେ ପ୍ରକାରର ଅସୁବିଧାରେ ପକେଇବା। ତା ସହିତ ଚୀନ ବର୍ତ୍ତମାନ ମିଶି ଯାଇଛି ଏବଂ ବର୍ତ୍ତମାନ ଏଇ ଆତଙ୍କବାଦୀ ସଂଗଠନ ଜରିଆରେ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନ ତାର କଳ ବଳ କୌଶଳ ଲଗେଇବାକୁ ଚେଷ୍ଟା ଜାରି ରଖିବ। ଏଇଭଳି ପରିସ୍ଥିତିରେ ସେମାନେ ପ୍ରଥମେ ପାକ୍ ଅଧିକୃତ କାଶ୍ମୀରରେ, ପିଓକେରେ, ପ୍ରଥମେ ପିଓକେରେ ତାଙ୍କର ଆସ୍ଥାନ ଜମେଇବେ ଏବଂ ସେଥିରୁ କାଶ୍ମୀର ଘାଟି ଦେଇ ଭାରତ ଭିତରକୁ ତାଙ୍କର ଯୋଉ ଆତଙ୍କବାଦୀ ସଂଗଠନର ସଦସ୍ୟ ତାଙ୍କୁ ପ୍ରେରଣ କରିବାକୁ ଚେଷ୍ଟା କରିବେ ଏବଂ ଯୋଉ ସ୍ଲିପର ସେଲ୍ ଅଛନ୍ତି ତାଙ୍କୁ ମଧ୍ୟ କରିବାକୁ ଚେଷ୍ଟା କରିବେ। କିନ୍ତୁ ଭାରତ ବର୍ତ୍ତମାନ ସଜାଗ ହୋଇ ଉଠିଛି। ଆମର ସରକାର ମଧ୍ୟ, ଇଣ୍ଟେଲିଜେନ୍ସ ମଧ୍ୟ ସେଥିପାଇଁ ଜାତିଆର ଅଛନ୍ତି। ତେଣୁ ଭବିଷ୍ୟତ କହିବ ଯେ କଣ କରାଯାଇ ପାରିବ। କିନ୍ତୁ ଏଇଟା କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। କାରଣ ଏ ହେଉଛି ଗୋଟେ ମଧ୍ୟଯୁଗୀୟ ଯୋଉ ପ୍ରକାରର ଧର୍ମ ମାନବିକତା ନଥିବା ଏକ ସଂଗଠନ। ଏଇ ଯୋଉ ସରିଆ ଲାଇନ ଆଇନ ଉପରେ ମାନୁଥିବା ଏଇ ଯୋଉ କଟ୍ଟରପନ୍ଥୀ, ଏ ସମଗ୍ର ବିଶ୍ୱ ପାଇଁ ସୃଷ୍ଟି କରିବ ଏକ ବିରାଟ ଆହ୍ୱାନ।
ନିହାତି। ପ୍ରଫେସର ଦାସ, ଟିକେ ଅଟକେବି କର୍ଣ୍ଣେଲ ମହାପାତ୍ର। ପ୍ରଫେସର ଦାସ, ଆତଙ୍କବାଦ ବିଶ୍ୱ ପାଇଁ ଗୋଟିଏ ବଡ଼ ସମସ୍ୟା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅନେକ ବାର କହିଛନ୍ତି। କିନ୍ତୁ ଏବେ ଆତଙ୍କବାଦ ପାଇଁ ସାରା ବିଶ୍ୱ ବି ଚିନ୍ତାରେ ଯେ ଏ ଆତଙ୍କବାଦ ଏବେ ବର୍ତ୍ତମାନର ପରିସ୍ଥିତି ଏବଂ ଆଗାମୀ ଦିନରେ ଆସୁଥିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆତଙ୍କବାଦକୁ ନେଇ, ଏହାକୁ କିଭଳି ଦେଖନ୍ତି?
ମତେ ପଚାରୁଛନ୍ତି?
ଆଜ୍ଞା।
ଆଉ କ୍ୱେଶ୍ଚିନ୍ ଟିକେ ଆଉଥରେ ରିପିଟ୍ କରିବା ଆଜ୍ଞା।
ବର୍ତ୍ତମାନ ଆତଙ୍କବାଦ ବିଶ୍ୱ ପାଇଁ ଗୋଟିଏ ବଡ଼ ସମସ୍ୟା, ପୂର୍ବରୁ ମୋଦି ମଧ୍ୟ କହିଛନ୍ତି। ଏବେ ଏହି ପରିସ୍ଥିତି ଗୋଟିଏ ବଡ଼ ଆତଙ୍କବାଦ ତିଆରି କରୁଛି ଚ୍ୟାଲେଞ୍ଜ ସାରା ବିଶ୍ୱ ପାଇଁ, ଏହାକୁ ସମଗ୍ର ବିଶ୍ୱ କିଭଳି ମୁକାବିଲା କରିବ?
ଗୋଟିଏ କଥା କ୍ୱିକଲି, ଆଉ ଗୋଟେ କଥା ଆମେ ଦେଖିବା। ଆମ ଭିତରେ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମ ପାଖରେ ଏଭିଡେନ୍ସ କମ ଥାଇକିରି ମଧ୍ୟ ଆମେ ବଡ ବଡ କ୍ଲେମ କରିବାର ଆବଶ୍ୟକତା ନାହିଁ, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଆମେ କେବଳ ପୂର୍ବାନୁମାନ ଲଗାଉଛୁ। ତୃତୀୟ କଥା ହଉଛି ଆମର ସାଧାରଣ ଜନତା ଯେତେବେଳେ ଦେଖୁଛନ୍ତି, ଆମର ଗୋଟେ ଦେଖିବାର ଅଛି ଯେ ଭାରତ ସରକାରଙ୍କ କାପାସିଟି କଣ ଅଛି। ମୋଦି ଏବେ ଅଲରେଡି ଆଜି କହିଛନ୍ତି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଭାରତ ସରକାରର ବ୍ରିଫିଂ ଯଦି ମୋଦିଙ୍କୁ ନ କରାଯାଇଥାନ୍ତା, ତାହେଲେ ଆଗରୁ ଥିଲା ଯେ ତାଲିବାନ ଉପରେ ୱେଟ୍ ଆଣ୍ଡ ୱାଚ୍ ପଲିସି ଥିଲା, କିଛି କହୁନଥିଲେ। ଆଜି ମୋଦି କହିଛନ୍ତି ଯେ ଆତଙ୍କବାଦ ଦ୍ୱାରା ରାଷ୍ଟ୍ର ଶାସନ କ୍ଷଣସ୍ଥାୟୀ। ତେଣୁ ଗୋଟିଏ କଥା ହଉଛି, ତେଣୁ ଭାରତର ପଲିସି ବର୍ତ୍ତମାନ କ୍ଲିୟର ଯେ ତାଲିବାନକୁ ରେକଗ୍ନିସନ ଦବନି। ଆଉ ଆମର ବର୍ଡର କଣ୍ଟ୍ରୋଲ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଅଛି ଯେ ଭାରତ ଉପରେ ଆକ୍ରମଣ କରିବାକୁ ଦିଥର ଭାବିବାକୁ ପଡିବ। ତେଣୁ ଭାରତ 2000 ମସିହାର ଆଉ ଭାରତ ନାହିଁ ଯୋଉଠି IC 814 ଆପଣ ନେଇକିରି କାବୁଲରୁ କାନ୍ଦାହାର ନେଇ ପଳେଇଯିବେ। ତେଣୁ ଆମକୁ ଭାରତ ସରକାରଙ୍କର ଉପରେ, ଭାରତର ଡିଫେନ୍ସ ଫୋର୍ସେସ୍ ଉପରେ, ଭାରତର ଗୋଇନ୍ଦା ସଂସ୍ଥା ଉପରେ ବିଶ୍ୱାସ କରିବାକୁ ପଡିବ। ଏହା ବହୁତ ଷ୍ଟ୍ରଙ୍ଗ ଅଛି, କେପେବୁଲ ଅଛି ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ତାଲିବାନ ସହିତ ଝଗଡା କରି ଫାଇଟ୍ କରିବା ପାଇଁ। କିନ୍ତୁ ଭାରତ
ପ୍ରଫେସର ଦାସ, ସଂକ୍ଷେପରେ କିଛି ରିଆକ୍ସନ ଚାହିଁବି। ତାଲିବାନ ବର୍ତ୍ତମାନ ଏଇ ଯୋଉ ଶକ୍ତିଶାଳୀ ହେଇ ହେଇ ଯାଉଛି, ତାହା କଣ କ୍ଷଣସ୍ଥାୟୀ କି? ପ୍ରଫେସର ଦାସ, ଶୁଣିପାରୁଛନ୍ତି? ପ୍ରଫେସର ଦାସ?
ଆଜ୍ଞା, ଶୁଣିପାରୁଛି।
ହଁ, ତାଲିବାନର ଏଇ ଯୋଉ ପରିସ୍ଥିତିରେ ଏବେ ଶକ୍ତିଶାଳୀ ହେଇ ଯାଉଛି, ତାହା କ୍ଷଣସ୍ଥାୟୀ ବୋଲି କୁହାଯିବ କି?
ନାଇଁ, କ୍ଷଣସ୍ଥାୟୀ ଏଇଥିପାଇଁ ଯେ କ୍ଷଣସ୍ଥାୟୀ ଶବ୍ଦର ଅର୍ଥ 5 ବର୍ଷ ହଉଛି ଆମର ଧର ଗୋଟେ ରାଜନୀତି କରିବା ଗୋଟେ ମେନ୍ ଜିନିଷ ଡେମୋକ୍ରେସିରେ। ସେ କହିବା କଥା ଯେ କିଛି ଦିନ ଭିତରେ ତାଲିବାନ ମଧ୍ୟ ତାର ଲେଜିଟିମେସି ବା ବୈଧାନିକତା ହରେଇବ, ବିଶ୍ୱ ସ୍ତରରେ ମଧ୍ୟ ବିଶ୍ୱସନୀୟତା ହରେଇବ। ତେଣୁ ହରେଇ ସାରିଲା ପରେ ଆଫଗାନିସ୍ତାନକୁ ବହୁ ବହୁ ସମୟ ଧରି ଚଳାଇବା ସମ୍ଭବ ନାହିଁ। ଲକ୍ଷାଧିକ ଲୋକ ସେଠି ମାନବୀୟ ସମସ୍ୟା, ହ୍ୟୁମାନିଟେରିଆନ କ୍ରାଇସିସରେ ସମୟ ବିତଉଛନ୍ତି। ଏ ସମୟରେ ଆଫଗାନିସ୍ତାନ ତାଲିବାନ ଯୋଉ ବିଶ୍ୱ ସ୍ତରରେ ସମ୍ମାନ ଆଉ ଯୋଉ ସ୍ୱୀକୃତି ଖୋଜୁଛି, ତାହା ମଧ୍ୟ ମିଳିବ ନାହିଁ।
କେଉଁ ପରିସ୍ଥିତିରେ ଦୁର୍ବଳ ପଡ଼ିପାରେ ତାଲିବାନ, ଆତଙ୍କବାଦ ମୂଳପୋଛ ହୋଇପାରେ?
ତାଲିବାନ ଦୁର୍ବଳ ବର୍ତ୍ତମାନ ପଡୁଛି ଯେମିତି ଆକ୍ରମଣ କରିବା ଆରମ୍ଭ କରିଛି। ଆଜି ବର୍ତ୍ତମାନ ଖବର ଆସିଛି ଯେ ଡସେବାଲେର ଜର୍ମାନର ରେଡିଓର ରିଲେଟିଭ, ଜର୍ଣ୍ଣାଲିଷ୍ଟ ରିଲେଟିଭକୁ ମାରିଛନ୍ତି, ତାକୁ ଖୋଜିବାକୁ ଆସିଥିଲେ। ଜର୍ମାନୀ ଅଲରେଡି କହିଥିଲା ଆମେ ପଇସା ଏଠି ଇନଭେଷ୍ଟ କରିବୁନି। ତେଣୁ ଜର୍ମାନୀ ନେଟୋର ଗୋଟେ ଷ୍ଟ୍ରଙ୍ଗ ମେମ୍ବର, ବର୍ତ୍ତମାନ ଆମେରିକା ସହିତ ମିଶିକିରି ପୁନର୍ବାର ଆଟାକ ନ ହବ ବୋଲି ସେ କଥା ବି ଜଣା ନାହିଁ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କର୍ଣ୍ଣେଲ ଶରତ ମହାପାତ୍ର, ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକା ଆଲୋଚନା କରୁଥିଲେ ଏ ବାବଦରେ। କିନ୍ତୁ ସାରା ବିଶ୍ୱ ପାଇଁ ବର୍ତ୍ତମାନ ଆତଙ୍କବାଦ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଏବଂ ଗୋଟିଏ ପ୍ରମୁଖ ସମସ୍ୟା ହୋଇ ଉଭା ହେଉଛି କି ତାଲିବାନର ଏ ଦୃଶ୍ୟ।